ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶାବାଦୀ ଅଛି ଯେ ଆପଣମାନେ ପୂର୍ବବତ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ ଏବଂ ସେପରି ମଧ୍ୟ ଥାଆନ୍ତୁ, ଏତିକି ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କ ନିକଟରେ ପ୍ରାର୍ଥନା କରିବି। ବନ୍ଧୁଗଣ, ଆଜି ଆପଣମାନଙ୍କୁ ଆଉ କିଛି କଥା କହିବି, ଯେଉଁଥିପାଇଁ ଭିଡ଼ିଓ ଜାରି କରିଛି। ମୁଁ ଆଶା ରଖୁଛି ମୋର ଏଇ କିଛି କଥା ମାନ ଆପଣମାନଙ୍କ ପାଇଁ ପ୍ରେରଣାଦାୟୀ ଏବଂ ପ୍ରଭାବୀ ସାବ୍ୟସ୍ତ ହେବ। ବନ୍ଧୁଗଣ, ଅନେକ ସମୟରେ ଆମେମାନେ କଥା ଛଳରେ ଏଇ କଥାଟିକୁ ସବୁବେଳେ କହିଥାନ୍ତି। ଅନେକ ଲୋକ ସ୍ୱପ୍ନ ଦେଖନ୍ତି, ଯଥା ତାଙ୍କର ସ୍ୱପ୍ନ ସମସ୍ତ ସାକାର ହୋଇପାରେନି, ଭାଙ୍ଗିଯାଏ। ସେଇ କଥାଟା ହେଉଛି ଯେ ସ୍ୱପ୍ନ କେବେ ସତ ହୋଇନଥାଏ। ସ୍ୱପ୍ନ କେବେ ସତ ହୋଇନଥାଏ ଏବଂ ସ୍ୱପ୍ନ ଦେଖିବା ଛାଡ଼ିବା ଦରକାର। କିନ୍ତୁ ମୋ କହିବା କଥା ହେଉଛି ଯେ ଆମେ ସବୁବେଳେ ସ୍ୱପ୍ନ ଦେଖିବା ଦରକାର, କାରଣ ଆମେମାନେ ସ୍ୱପ୍ନ ଦେଖିଲେ ତାକୁ ଆମେମାନେ ନିଶ୍ଚିନ୍ତ ସାକାର କରିପାରିବା। ଗୋଟେ ମନରେ ଆଶା ରଖିବା ସବୁବେଳେ ଦରକାର ଏବଂ ଗୋଟେ ଦୃଢ଼ ଆଶାବାଦୀ ହେବା ଆମେ ଦରକାର। ତେବେ ଯାଇକି ଆମେ ବାସ୍ତବ କ୍ଷେତ୍ରରେ ଆମର ସ୍ୱପ୍ନ ବାସ୍ତବତାର ଏକ ରୂପ ନେବ ଏବଂ ସାକାର ହେଇପାରିବ। ଗୋଟେ ସୁଚିନ୍ତିତ, ଗୋଟେ ବା ଭଲ ସ୍ୱପ୍ନ ଦେଖିବା ଅପରିହାର୍ଯ୍ୟ ସବୁବେଳେ ଏବଂ କେବଳ ଦେଖିଦେଲେ ହେବ ନାହିଁ, ତାରି ଅନୁସାରେ ଆମମାନଙ୍କୁ କାର୍ଯ୍ୟ କରି କିପରି ଭାବରେ ସଫଳତାର ଶୀର୍ଷକୁ ପହଞ୍ଚିବା ସେଇଟା ଦେଖିବା ଦରକାର। ସେଇଟା ଦେଖିଲେ ଯାଇକି ଆମର ସ୍ୱପ୍ନ ସବୁବେଳେ ସାକାର ହେଇପାରିବ। ଭାରତର ପୂର୍ବତନ ରାଷ୍ଟ୍ରପତି ଆପଣ ଯେମିତି ଜାଣିଥିବେ ଏପିଜେ ଅବଦୁଲ କଲାମଜୀ, ସେ ମଧ୍ୟ କହିଥିଲେ, ତାଙ୍କର ଏକ ବକ୍ତବ୍ୟରେ ସେ ଦିନେ କହିଥିଲେ ଯେ ସ୍ୱପ୍ନ ଦେଖିବା ଦରକାର, କିନ୍ତୁ ଏମିତି ସ୍ୱପ୍ନ ଦେଖିବା ଦରକାର ଯେଉଁ ସ୍ୱପ୍ନ ମଣିଷକୁ ଶାନ୍ତିରେ ଶୁଆଇ ଦିଏ ନାହିଁ ଏବଂ କେବଳ ଦେଖିଦେଲେ ହେବ ନାହିଁ, ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ, ତାକୁ ବାସ୍ତବତା ରୂପ ଦେବାକୁ ହେଲେ ଆମମାନଙ୍କୁ ନିଜ କାର୍ଯ୍ୟ କରିବାର ରହିଛି। ଏବଂ ବେଳେବେଳେ ଏପରି ଭାବରେ ଆସେ ଯେ ସ୍ୱପ୍ନ ଦେଖିବା ଛାଡ଼ିଦିଅ, ଏଇଭଳି ଭାବରେ ସବୁ ନାନା ଦିମାନ କଥାବାର୍ତ୍ତା। କିନ୍ତୁ ଏସବୁ କଥାବାର୍ତ୍ତା ଦ୍ୱାରା ଅନେକ ଲୋକ ନିରୁତ୍ସାହିତ ହୋଇଯାଆନ୍ତି। ତାଙ୍କର ଯେଉଁ କିଛି ଆଶା ଥାଏ ଆଗକୁ କିଛି କରିବେ ବିଭିନ୍ନ କ୍ଷେତ୍ରରେ, ସେ ଆଶା ଆଶାରେ ହିଁ ରହିଯାଏ, ହତୋତ୍ସାହିତ ହୋଇଯାଆନ୍ତି। ତେଣୁ ମୁଁ ଗୋଟେ କଥା କହିବି ଯେ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଏମିତି ଦେଖନ୍ତୁ ଯେଉଁ ସ୍ୱପ୍ନକୁ ଗୋଟେ ଭଲ ସ୍ୱପ୍ନ ଦେଖନ୍ତୁ ଯାହାକୁ ସାକାର କରିପାରିବେ, ସାକାର କରିବା ନିହାତି ଦରକାର ବୋଲି, ଅପରିହାର୍ଯ୍ୟ ବୋଲି ଆପଣ ଭାବୁଛନ୍ତି ଏବଂ ତାକୁ ସାକାର କରନ୍ତୁ, ତାକୁ ବାସ୍ତବତା ରୂପ ଦିଅନ୍ତୁ ଏବଂ ସେ ସ୍ୱପ୍ନ ଆପଣଙ୍କୁ ରାତିରେ ଶୁଆଇଦେଉନଥିବ। ଏତିକି କହିବି। ମୁଁ ଆଶା ରଖୁଛି ମୋର କିଛି କଥା ମାନେ ଆପଣଙ୍କୁ ପ୍ରଭାବିତ କରିବ ଏବଂ ଏତିକି କହି ବାଣୀରେ ମୋର ବିରାମ ଦେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସୁସ୍ଥ, ସୁରକ୍ଷିତ, ନିରାପଦ ରଖନ୍ତୁ, ଏଠି ସଦା ସୁଖୀ ଭାବ ରଖନ୍ତୁ, ଏଠି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ନମସ୍କାର।